ଝାରସୁଗୁଡ଼ାରେ ବିଜେପିର ବଡ଼ ବିସ୍ଫୋରଣ। ସୁରେଶ ଟଙ୍କଧର କଳି ଏବେ ଖୋଲା ରାସ୍ତାରେ, ନିଜ ଦଳରେ ଘେରିଲେ ମନ୍ତ୍ରୀଙ୍କୁ। ଝାରସୁଗୁଡ଼ାରେ ବିଜେପିରେ ଦୁଇ ପାୱାର ସେଣ୍ଟର। ଝାରସୁଗୁଡ଼ାରେ ବିଜେପିର ବଡ଼ ବିସ୍ଫୋରଣ। ସୁରେଶ ଟଙ୍କଧର କଳି ଏବେ ଖୋଲା ରାସ୍ତାରେ, ନିଜ ଦଳରେ ଘେରିଲେ ମନ୍ତ୍ରୀଙ୍କୁ। ଝାରସୁଗୁଡ଼ାରେ ବିଜେପିରେ ଦୁଇ ପାୱାର ସେଣ୍ଟର। ଓଡ଼ିଶା ରାଜନୀତିରେ ଶାସକ ବିଜେପି ଭିତରର ଗୋଷ୍ଠୀ କନ୍ଦଳକୁ ନେଇ ଚର୍ଚ୍ଚା ନୂଆ ନୁହେଁ। କିନ୍ତୁ ଝାରସୁଗୁଡ଼ାରେ ଯାହା ଘଟିଲା, ତାହା କେବଳ ଏକ ସାଧାରଣ ବିରୋଧ ପ୍ରଦର୍ଶନ ନୁହେଁ, ବରଂ ଏହା ଶାସକ ବିଜେପିର ଆଭ୍ୟନ୍ତରୀଣ ଅସନ୍ତୋଷକୁ ସର୍ବସାଧାରଣଙ୍କ ସାମ୍ନାକୁ ଆଣିଦେଇଛି। ହିର୍ମା ପଞ୍ଚାୟତର କାନ୍ଦଗଡ଼ରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କୁ ନିଜ ଦଳର କର୍ମୀମାନଙ୍କ ବିରୋଧର ସମ୍ମୁଖୀନ ହେବାକୁ ପଡ଼ିଲା। କଳା ପତାକା ପ୍ରଦର୍ଶନ, ନାରାବାଜି ଓ ତୀବ୍ର ପ୍ରତିବାଦ ଏହି ବାର୍ତ୍ତା ଦେଲା ଯେ ଝାରସୁଗୁଡ଼ା ବିଜେପିରେ ସବୁକିଛି ସ୍ୱାଭାବିକ ନୁହେଁ। ସାଧାରଣତଃ ଏଭଳି ଦୃଶ୍ୟ ବିରୋଧୀ ଦଳର ପ୍ରତିବାଦରେ ଦେଖିବାକୁ ମିଳେ, କିନ୍ତୁ ନିଜ ଦଳର କର୍ମୀଙ୍କ ବିରୋଧ ସାମ୍ନା କରିବା ଏକ ମନ୍ତ୍ରୀଙ୍କ ପାଇଁ ନିଶ୍ଚୟ ରାଜନୈତିକ ଭାବେ ଅଡୁଆ ପରିସ୍ଥିତି ସୃଷ୍ଟି କରିଛି। ଝାରସୁଗୁଡ଼ା ରାଜନୀତିକୁ ନିକଟରୁ ଦେଖୁଥିବା ଲୋକଙ୍କ ମତରେ ଏହି ଘଟଣା ମୂଳରେ ଦୀର୍ଘ ଦିନରୁ ଚାଲି ଆସୁଥିବା ମନ୍ତ୍ରୀ ସୁରେଶ ପୂଜାରୀ ଓ ବିଧାୟକ ଟଙ୍କଧର ତ୍ରିପାଠୀଙ୍କ ମଧ୍ୟରେ ପ୍ରଭାବ ବିସ୍ତାରର ଟଣାଓଟରା ରହିଛି। ଟଙ୍କଧର ତ୍ରିପାଠୀ ପୂର୍ବରୁ ମଧ୍ୟ ସାର୍ବଜନୀନ ମଞ୍ଚରେ ସୁରେଶ ପୂଜାରୀଙ୍କ ମତ ସହ ଅସହମତି ପ୍ରକାଶ କରିଥିଲେ। ସେହି ପୃଷ୍ଠଭୂମିରେ ଏହି ବିରୋଧକୁ ଅନେକ ଦୁଇ ଶକ୍ତି କେନ୍ଦ୍ର ମଧ୍ୟରେ ବଢୁଥିବା ଦୂରତାର ପ୍ରତିଫଳନ ବୋଲି ଦେଖୁଛନ୍ତି। ଏହି ଘଟଣାକୁ ନେଇ ରାଜନୈତିକ ମହଲରେ ବିଭିନ୍ନ ପ୍ରକାର ଚର୍ଚ୍ଚା ଚାଲିଛି। କିଛି ମହଲର ଦାବି ଅନୁସାରେ ମନ୍ତ୍ରୀଙ୍କ ଏହି କାର୍ଯ୍ୟକ୍ରମ ସମ୍ପର୍କରେ ସ୍ଥାନୀୟ ବିଧାୟକଙ୍କ ସମର୍ଥକ କିମ୍ବା ସଂଗଠନକୁ ପୂର୍ବରୁ ସୂଚନା ଦିଆଯାଇ ନଥିଲା। ଏହାଫଳରେ କ୍ଷୋଭ ସୃଷ୍ଟି ହୋଇଥିବା କୁହାଯାଉଛି। ଅନ୍ୟପଟେ ଆଉ ଏକ ଚର୍ଚ୍ଚା ହେଉଛି, ଜିଲ୍ଲାରେ କାହାର ପ୍ରଭାବ ଅଧିକ ରହିବ, କାହା କଥାରେ ସଂଗଠନ ଚାଲିବ ଏବଂ ସ୍ଥାନୀୟ ବିକାଶ ଓ ପ୍ରଶାସନିକ ନିଷ୍ପତ୍ତିରେ କାହାର ପ୍ରଭାବ ଅଧିକ ରହିବ, ଏହାକୁ ନେଇ ଭିତରେ ଭିତରେ ଦୀର୍ଘ ଦିନ ଧରି ଟଣାଓଟରା ଚାଲି ଆସୁଛି। ଶାସକ ଦଳର ସବୁଠାରୁ ବଡ଼ ଶକ୍ତି ହେଉଛି ତାହାର ସଂଗଠନ। କିନ୍ତୁ ସେହି ସଂଗଠନ ଭିତରେ ଯଦି ଖୋଲାଖୋଲି ବିରୋଧ ଦେଖାଯାଏ, ତେବେ ବିରୋଧୀ ଦଳ ସ୍ୱାଭାବିକ ଭାବରେ ଏହାକୁ ରାଜନୈତିକ ପ୍ରସଙ୍ଗ କରିବେ। ଝାରସୁଗୁଡ଼ା ଘଟଣା ପରେ ବିରୋଧୀ ଦଳ ଏହାକୁ ବିଜେପିର ଆଭ୍ୟନ୍ତରୀଣ ଅସନ୍ତୋଷର ପ୍ରମାଣ ବୋଲି ଉପସ୍ଥାପନ କରିପାରନ୍ତି। ଯଦି ଦଳୀୟ ନେତୃତ୍ୱ ତୁରନ୍ତ ଏହି ବିବାଦର ସମାଧାନ ନ କରନ୍ତି, ତେବେ ଝାରସୁଗୁଡ଼ାରେ ବିଜେପିର ସଂଗଠନ ଉପରେ ଏହାର ପ୍ରଭାବ ପଡ଼ିପାରେ। ସ୍ଥାନୀୟ ସ୍ତରରେ ଗୋଷ୍ଠୀ କନ୍ଦଳ ଜାରି ରହିଲେ ତାହା ଆଗାମୀ ନିର୍ବାଚନ ପ୍ରସ୍ତୁତି ଉପରେ ମଧ୍ୟ ପ୍ରଭାବ ପକାଇପାରେ। ସେହିପରି ଯଦି ଉଭୟ ପକ୍ଷ ମଧ୍ୟରେ ସମନ୍ୱୟ ହୁଏ, ତେବେ ଏହି ବିବାଦ କିଛିଦିନ ମଧ୍ୟରେ ଶାନ୍ତ ପଡ଼ିପାରେ। ତେଣୁ ଆଗାମୀ ଦିନରେ ବିଜେପିର କେନ୍ଦ୍ରୀୟ ଓ ରାଜ୍ୟ ନେତୃତ୍ୱ କିପରି ପଦକ୍ଷେପ ନେଉଛନ୍ତି, ତାହା ଉପରେ ସମସ୍ତଙ୍କ ନଜର ରହିବ। ସବୁଠାରୁ ବଡ଼ ପ୍ରଶ୍ନ, ଝାରସୁଗୁଡ଼ାରେ ଯାହା ଘଟିଲା ତାହା କି କେବଳ ଏକ ଦିନର କ୍ଷୋଭ, ନା ଏହା ବିଜେପି ଭିତରେ ଦୁଇ ଶକ୍ତି କେନ୍ଦ୍ର ମଧ୍ୟରେ ବଢୁଥିବା ସଂଘର୍ଷର ଖୋଲା ସଂକେତ? ଏହି ପ୍ରଶ୍ନର ଉତ୍ତର ଆଗାମୀ ଦିନରେ ହୋଇଯିବ ସ୍ପଷ୍ଟ।